ଲୋରୀୟା ମହାନ୍ତି। ଆପଣ ସମସ୍ତେ ମୋତେ ଦେଖିଛନ୍ତି ଓଡ଼ିଶାରେ ବହୁତ ସାରା ରିଆଲିଟି ଶୋଜ୍ ହୋଷ୍ଟ କରିବାରେ, ଟକ୍ ଶୋ ହୋଷ୍ଟ କରିବାରେ। ବଟ୍ ଏବେ ବହୁତ ବଡ଼ ମଞ୍ଚ ମିଳିଛି, ଯେଉଁଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଭଗବାନଙ୍କ ପାଖରେ ଏବଂ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କ ପାଖରେ। ବହୁତ ଗର୍ବିତ ଲାଗୁଛି। ପ୍ରଥମେ ତ ଗର୍ବିତ ଲାଗୁଛି, ଆମ ଦେଶରେ ଏତେ ସବୁ ଭାଷା ଅଛି, ତା ମଧ୍ୟରୁ 12ଟି ଯେଉଁ ଲାଙ୍ଗୁଏଜ ସିଲେକ୍ଟ ହେଇଥିଲା ଆଇପିଏଲ୍ ଟିମ୍ ତରଫରୁ, ସେଥିରେ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ଜାଗା ପାଇଛି। ସେଇଟା ବହୁତ ଗର୍ବର କଥା। ଆଣ୍ଡ ତାପରେ ମୁଁ ପ୍ରଥମ ଥର ପାଇଁ ମୋତେ ଆଇପିଏଲ୍ର ଯେଉଁ ଓଡ଼ିଆରେ ଆମେ ଫିଡ୍ କରୁଛୁ, ସେଥିରେ ମୋତେ ସୁଯୋଗ ମିଳିଥିବାରୁ ବହୁତ ଖୁସି। ଲୋରୀୟା ମହାନ୍ତି। ଆପଣ ସମସ୍ତେ ମୋତେ ଦେଖିଛନ୍ତି ଓଡ଼ିଶାରେ ବହୁତ ସାରା ରିଆଲିଟି ଶୋଜ୍ ହୋଷ୍ଟ କରିବାରେ, ଟକ୍ ଶୋ ହୋଷ୍ଟ କରିବାରେ। ବଟ୍ ଏବେ ବହୁତ ବଡ଼ ମଞ୍ଚ ମିଳିଛି, ଯେଉଁଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଭଗବାନଙ୍କ ପାଖରେ ଏବଂ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କ ପାଖରେ। ବହୁତ ଗର୍ବିତ ଲାଗୁଛି। ପ୍ରଥମେ ତ ଗର୍ବିତ ଲାଗୁଛି, ଆମ ଦେଶରେ ଏତେ ସବୁ ଭାଷା ଅଛି, ତା ମଧ୍ୟରୁ 12ଟି ଯେଉଁ ଲାଙ୍ଗୁଏଜ ସିଲେକ୍ଟ ହେଇଥିଲା ଆଇପିଏଲ୍ ଟିମ୍ ତରଫରୁ, ସେଥିରେ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ଜାଗା ପାଇଛି। ସେଇଟା ବହୁତ ଗର୍ବର କଥା। ଆଣ୍ଡ ତାପରେ ମୁଁ ପ୍ରଥମ ଥର ପାଇଁ ମୋତେ ଆଇପିଏଲ୍ର ଯେଉଁ ଓଡ଼ିଆରେ ଆମେ ଫିଡ୍ କରୁଛୁ, ସେଥିରେ ମୋତେ ସୁଯୋଗ ମିଳିଥିବାରୁ ବହୁତ ଖୁସି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।